ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ହନୁମାନ, ଗଣେଶ ଓ ଶନିଦେବ ମନ୍ଦିର ପ୍ରତିଷ୍ଠା। ଆଜି ବଲାଙ୍ଗୀର ସହରର ଶାନ୍ତିପଡ଼ାର ସ୍ଥାନୀୟ ଟାଇଗର ୟୁଥ୍ କ୍ଲବ ତରଫରୁ ଏକକାଳୀନ ହନୁମାନ ମନ୍ଦିର, ଗଣେଶ ମନ୍ଦିର ଓ ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏଥିରେ ପ୍ରମୁଖ ଭାବେ ରମାକାନ୍ତ ପ୍ରଧାନ, ଦମୟନ୍ତୀ ପ୍ରଧାନ, ଦେବରାଜ ପଟ୍ଟନାୟକ, ରଞ୍ଜିତା ପଟ୍ଟନାୟକ, ଲକ୍ଷ୍ମୀପତି ନାଥ, ସୌଭାଗିନୀ ନାଥ, ସୁଶାନ୍ତ ଗଡ଼ୁଆ, ରାଜେଶ୍ୱରୀ ଗଡ଼ୁଆ, ସନ୍ତୋଷ ବରିହା, ଲିଲିମା ବରିହା, ପରମା ସାହୁ, ସରିତା ସାହୁ ପ୍ରମୁଖ ଯଜ୍ଞକର୍ତ୍ତା ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ତଥା ସ୍ଥାନୀୟ ସମ୍ମାନିତ ବ୍ୟକ୍ତିମାନେ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ କରିଥିଲେ। ସମସ୍ତ ଶ୍ରଦ୍ଧାଳୁ ନିଜର ମନ ଖୋଲି ମୁକ୍ତ ହସ୍ତରେ ଦାନ ଦକ୍ଷିଣା, ସାହାଯ୍ୟ ସହଯୋଗର ହାତ ବଢ଼ାଇ ଉକ୍ତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଛନ୍ତି। ଏହି ଉପଲକ୍ଷେ 16 ପ୍ରହରୀ ନାମଯଜ୍ଞ ସହିତ ଜ୍ଞାନଯଜ୍ଞ, ଧ୍ୟାନଯଜ୍ଞ, ଜପଯଜ୍ଞ କରାଯାଇ ତିନି ମୂର୍ତ୍ତିଙ୍କୁ ତିନୋଟି ମନ୍ଦିରରେ ସ୍ଥାପନା କରାଯାଇଛି। ଏହି କାର୍ଯ୍ୟକ୍ରମରେ 3 ଦିନ ଧରି 30,000ରୁ ଅଧିକ ଲୋକମାନଙ୍କ ପାଇଁ ଅନ୍ନଭୋଗ ବଣ୍ଟନ କରାଯାଇଛି। ମନୋରଞ୍ଜନ ପାଇଁ ମୀନା ବଜାର, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ଅନବରତ ଦହି ପାଣି ଓ ସାଧା ପାଣିର ବ୍ୟବସ୍ଥା ହୋଇଛି। ଏଥିରେ ହଜାର ହଜାର ମାତ୍ରାରେ ଭକ୍ତବୃନ୍ଦ ନିକଟସ୍ଥ ଶାନ୍ତିପଡ଼ା, ଲାଲଟିକରା, ସଦେଇପାଲି, ଲର୍କିପାଲି, ଚନ୍ଦ୍ରଶେଖର ନଗର, ଖଇରାପଡ଼ା, ଖରସେଲପଡ଼ା, କନ୍ଧପାଲି ସହିତ ଅନେକ ଦୂରଦୂରାନ୍ତରରୁ ଆସି ଭକ୍ତଗଣ ଯୋଗଦାନ କରି ଆନନ୍ଦ ଉପଭୋଗ କରିଥିଲେ। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।